ମରାଳ ମାଳିନୀ ଚିଲିକାକୁ ଶୀତ ଋତୁ ଆରମ୍ଭରୁ ଶହ ଶହ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଏବେ ବିଦେଶୀ ପକ୍ଷୀଙ୍କ ଆଗମନ ଜାରି ରହିଛି। ଚିଲିକାରେ ବର୍ତ୍ତମାନ ଏମାନଙ୍କ ସଂଖ୍ୟା ବେଶ୍ ବୃଦ୍ଧି ପାଉଛି। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଗଳାବାଟ ଦେଇ ପକ୍ଷୀ ଶିକାରୀମାନେ ସକ୍ରିୟ ହୋଇଛନ୍ତି। ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଏହି ଶିକାରୀମାନେ, ଯାହାର ପ୍ରମାଣ ଏବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ କେମିତି ରାଜପଥ କଡ଼ରେ ପଡ଼ି ରହିଛି ଅନେକ ମଲା ବିଦେଶୀ ପକ୍ଷୀଙ୍କ ମୃତଦେହ। ଯାହା ଜଣାପଡ଼ିଛି, ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରତାମାଟି ନିକଟସ୍ଥ ମ୍ୟାଗ୍ନିୟମ୍ ସି ଫୁଡ୍ ନିକଟରେ ବିଦେଶୀ ପକ୍ଷୀଙ୍କ ମୃତଦେହ ପଡ଼ିଥିବା ନେଇ ଖବର ମିଳିଥିଲା। ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତ ପକ୍ଷୀଙ୍କୁ ଜବତ କରିଥିଲେ। ମୃତ ପକ୍ଷୀଙ୍କ ସଂଖ୍ୟା 20ରୁ 30 କୋଟି ହେବ ବୋଲି ଟାଙ୍ଗୀ ରେଞ୍ଜର ଚୂଡ଼ାମଣି ମୁର୍ମୁ ସୂଚନା ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ପଡ଼ିଥିବା ପକ୍ଷୀମାନଙ୍କ ଭିଡିଓ ଦେଖିଲେ ଲାଗୁଛି ପକ୍ଷୀମାନଙ୍କ ସଂଖ୍ୟା ଶତାଧିକ। ଏଣୁ ଏବେ ସନ୍ଦେହ ଘେରରେ ବନ୍ୟପ୍ରାଣୀ ବିଭାଗ। ଅନ୍ୟପଟେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ରାଜପଥ କଡ଼ ଢାବାମାନଙ୍କରେ ବିଦେଶୀ ପକ୍ଷୀଙ୍କ ଚାହିଦା ବେଶ୍ ଅଧିକ ରହିଛି। ଏଣୁ ପକ୍ଷୀ ଶିକାରୀମାନେ ଚିଲିକାରୁ ପକ୍ଷୀ ଶିକାର କରି ବିଭିନ୍ନ ହୋଟେଲ ଓ ଢାବାମାନଙ୍କୁ ବିକ୍ରି କରି ବେଶ୍ ଅର୍ଥ ଉପାର୍ଜନ କରୁଛନ୍ତି। ଏହାକୁ ଲକ୍ଷ୍ୟ ରଖି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ରାଜପଥ କଡ଼ ଢାବାମାନଙ୍କରେ ଚଢ଼ାଉ ଜାରି ରଖାଯାଇଛି, ଯାହାର ପ୍ରଭାବରେ ଭୟଭୀତ ହୋଇ ରାସ୍ତା କଡ଼ରେ ଏହି ମଲା ପକ୍ଷୀଗୁଡ଼ିକୁ ଫିଙ୍ଗି ଦେଇଥିବା ବନ୍ୟପ୍ରାଣୀ ବିଭାଗ ସନ୍ଦେହ କରୁଛି। ପକ୍ଷୀଙ୍କ ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ।
ଏବେ ତ ଆପଣ ଦେଖୁଛନ୍ତି, ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି। ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ବହୁତ ବୋର୍ଡ଼ ଆମର ଚେକିଂ ହେଉଛି। ଗତକାଲି ରାତିରେ ଆମେ ହୋଟେଲ ଚେକିଂ କରୁଥିଲୁ, ତ ଆଜି ସକାଳୁ ଆମକୁ ଖବର ଆସିଲା ଯେ ରୋଡ଼ ସାଇଡ଼୍ରେ କିଛି ବାର୍ଡ଼ସ୍, ଡେଡ଼୍ ବାର୍ଡ଼ସ୍ ମରିକି ପଡ଼ିଛନ୍ତି, ଯେଉଁଟାକି ଫୋପାଡ଼ି ଦେଇଛନ୍ତି। ତ ଆମେ ଅନୁମାନ କରୁଛୁ, ଆମେ ଯେଉଁ ହୋଟେଲ ଚେକିଂ କରୁଥିଲୁ, ତ ଯେଉଁମାନେ ସବୁ ହୋଟେଲ ସପ୍ଲାଏ କରୁଥିଲେ, ତ ହୋଟେଲ ସପ୍ଲାଏ ବନ୍ଦ ହେଇଗଲା ତାଙ୍କର, କାଲି କରିପାରିଲେନି। ଏବଂ ଯେହେତୁ ଆମେ ଭାବୁଛୁ ବାର୍ଡ଼ସ୍ ଗୁଡ଼ା ପଏଜନିଂ ହେଇଛି, ଯେହେତୁ ବାର୍ଡ଼ସରୁ ସ୍ମେଲ୍ ଆସୁଛି, ତ ବାର୍ଡ଼ସ୍ ଗୁଡ଼ା ପଏଜନିଂ ହେଇଯାଇଛି। ତ ଯେହେତୁ ତାର ପଏଜନିଂ ହେଇଗଲାଣି, ସ୍ମେଲ୍ ହେଇଗଲାଣି, ତ ସେଟାକୁ ଆଉ ହୋଟେଲ ବାଲା ସେମାନେ ତ ରିସିଭ୍ କରିବେନି। ସେମାନେ ଯେହେତୁ ଆଉ କିଛି ଉପାୟ ପାଇଲେନି, ଯିଏ ବି ଥିଲେ ସେମାନେ ସବୁ ରୋଡ଼ ସାଇଡ଼୍ରେ ପକେଇ ଦେଇକି ପଳେଇଛନ୍ତି।
ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ସତ, ହେଲେ ଗଳାବାଟ ଦେଇ ପକ୍ଷୀ ଶିକାରୀମାନେ ସକ୍ରିୟ ହେଉଛନ୍ତି। ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଏ ଦିଗରେ ପ୍ରଶାସନ ଏବଂ ବନ୍ୟପ୍ରାଣୀ ବିଭାଗ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।